ଗତ ଜାନୁଆରୀ 23 ତାରିଖରୁ ଚାଲିଥିବା ସନ୍ତୋଷୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ ଆସିକା ଅମରନାଥ ଓ ଚାଟୁଳା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଚାଟୁଳା ଦଳ ବିଜୟ ଲାଭ କରିଥିଲା। ବିଜୟୀ ଦଳର ଏସ୍ଆର୍ ରାୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ କାଳିଆ ସାହୁଙ୍କୁ ମ୍ୟାନ୍ ଅଫ୍ the series ଭାବେ ଘୋଷଣା କରାଯାଇଥିଲା। ସେହିପରି କାଳିଆ ସାହୁ ବେଷ୍ଟ ବୋଲର ଓ ସିଲୁଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ରୂପେ ସମ୍ମାନିତ କରାଯାଇଥିଲା। ଦର୍ଶକମାନଙ୍କ ଖେଳ ପ୍ରତି ଆଗ୍ରହ ଭାବ ସୃଷ୍ଟି ପାଇଁ ଭାରତରେ ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ହାସଲ କରିଥିବା ରବି କୁମାର ଆସି ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ। ଏହି ଖେଳର ପରିଚାଳନା ଦାୟିତ୍ୱ ରବୀନ୍ଦ୍ର ମୁନି ଓ ବାପୁନି ସ୍ୱାଇଁ ନେଇଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ଅନ୍ୟପଟେ ସମାଜସେବୀ ଜଗନ୍ନାଥ ପାତ୍ର, ଯୁବ ପ୍ରେସିଡେଣ୍ଟ ବାସୁଦେବ ପାତ୍ର, ଦେବରାଜ ଗୌଡ଼, ସୀମାଞ୍ଚଳ ବେହେରା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ଗୋଟେ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଗୋଟେ ଏକତା ଗୋଟେ ଗଠନ ହେଉଛି, ଆଉ ଏଥିଦ୍ୱାରା ଗୋଟେ ସ୍ପୋର୍ଟସକୁ ନେଇକରି ବି ଆମର ଗୋଟେ ଆଗ୍ରହ ବଢ଼ିବ। ତ ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଗ୍ରାମବାସୀର ବୁଲୁ ଭାଇଙ୍କୁ ବି ମୁଁ ଜଣେଇବି ଯେ ସେ ଏଇ ପ୍ରକାର ଇଭେଣ୍ଟସକୁ ସେ ଅର୍ଗାନାଇଜ କରିପାରୁଛନ୍ତି। ଆଉ ଯେଉଁମାନେ ୱିନର୍ସ ହେଇଛନ୍ତି, ସେମାନଙ୍କୁ ମୁଁ ହାର୍ଟଲି କଂଗ୍ରାଚୁଲେଟ୍ କରୁଛି।
ଆମର ଦୀର୍ଘ ଦିନରେ ଏ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା। ଏଇଟା ଆମର ପୂର୍ବତନ ପ୍ଲେୟାର ସନ୍ତୋଷୀ, ଯିଏକି ଆମ ଗହଣରେ ନାହାନ୍ତି, ତାଙ୍କର ମେମୋରି ସକାଶେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିଲେ ଏବଂ ଆସ୍କା ଟିମ୍ ଏଇରେ ରନର୍ ଅପ୍ ହୋଇଥିଲେ ଏବଂ ଚାଟୁଳା ଟିମ୍ ୱିନର ହେଇଥିଲେ।
ପ୍ରିଭିୟସ୍ ଇୟର୍ ମୁଁ ଏଠିକି ଖେଳିବାକୁ ଆସିଥିଲି। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଅର୍ଗାନାଇଜିଂ ଏଠାରେ, ଲୋକ ମଧ୍ୟ ବହୁତ ଭଲ ଗ୍ୟାଦରିଂ ଏଠାରେ, ଆଉ ଲୋକ ମଧ୍ୟ ବହୁତ ସପୋର୍ଟିଭ ଏଠାରେ ମଧ୍ୟ। ବହୁତ ଭଲ ପଡ଼ିଆ ଆଉ ଭଲ ଅର୍ଗାନାଇଜ ମଧ୍ୟ ଏଠାରେ କରନ୍ତି।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।